ଦାଗୀ ନେତା ତାଲିକାରେ ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ। ସୁପ୍ରିମକୋର୍ଟରେ ଏ ସମ୍ପର୍କିତ ମାମଲା ଶୁଣାଣି ବେଳେ ଏହି ତଥ୍ୟ ପଦାକୁ ଆସିଛି। ଉତ୍ତରପ୍ରଦେଶରେ ନେତାଙ୍କ ବିରୋଧରେ ସର୍ବାଧିକ 990 ମାମଲା ରହିଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା 331। ତେଣୁ ନେତାଙ୍କ ବିରୋଧରେ ଥିବା ମାମଲାଗୁଡ଼ିକର ସମାଧାନ ଗୋଟିଏ ସ୍ୱତନ୍ତ୍ର କୋର୍ଟ ଉପରେ ନିର୍ଭର ନ କରି ଯେତେ ଆବଶ୍ୟକ ସେତେ ସଂଖ୍ୟକ ସେସନ୍ସ ଏବଂ ମାଜିଷ୍ଟ୍ରେଟିଆଲ କୋର୍ଟକୁ ଦାୟିତ୍ୱ ଦେବା ଲାଗି ସୁପ୍ରିମକୋର୍ଟ ହାଇକୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶାର 331 ନେତାଙ୍କ ନାଁରେ ରହିଛି ଅପରାଧ ମାମଲା, ଯାହାକି ସାରା ଦେଶରେ ଦ୍ୱିତୀୟ। ଏପରିକି 5 ଜଣ ନେତାଙ୍କ ନାଁରେ ରହିଛି ହତ୍ୟା ଅଭିଯୋଗ। ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରି ବିଜୟ ହଂସାରିଆ ଦାଖଲ କରିଥିବା ରିପୋର୍ଟରୁ ଏହି ତଥ୍ୟ ପଦାକୁ ଆସିଛି। ସମଗ୍ର ଦେଶରେ ଜନପ୍ରତିନିଧିଙ୍କ ବିରୁଦ୍ଧରେ ଏବେ 4122ଟି ମାମଲା ରହିଛି, ଯେଉଁଥିରୁ 2324 ମାମଲା ସିଟିଂ ଏମ୍ଏଲ୍ଏ ଓ ଏମ୍ପିଙ୍କ ବିରୁଦ୍ଧରେ ରହିଛି। ଓଡ଼ିଶାରେ ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନାଙ୍କ ବିରୁଦ୍ଧରେ ରହିଛି ସର୍ବାଧିକ 33ଟି ଅପରାଧ ମାମଲା, ଏଥିରୁ 5ଟି ହତ୍ୟା ମାମଲା। କଂଗ୍ରେସର ଅନ୍ୟ ଜଣେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ବିରୁଦ୍ଧରେ ହତ୍ୟା ମାମଲା ମିଶାଇ ମୋଟ 20ଟି କେସ୍ ରହିଥିବା ବେଳେ ବର୍ତ୍ତମାନର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ବିରୁଦ୍ଧରେ ରହିଛି 12ଟି ମାମଲା। ସେହିପରି ଜର୍ଜ ତିର୍କୀଙ୍କ ବିରୁଦ୍ଧରେ 27 ଓ ବିଜେଡି ବିଧାୟକ ବ୍ରଜ ପ୍ରଧାନଙ୍କ ବିରୁଦ୍ଧରେ 23ଟି ମାମଲା ରହିଥିବା ରିପୋର୍ଟରେ ଦର୍ଶାଯାଇଛି।
ଆମେ ପବ୍ଲିକ ସକାଶେ କାମ କରୁଛୁ। ଯେତେବେଳେ ବି ଆମେ ଯାଉଛୁ ପବ୍ଲିକକୁ ନେଇକରି ଯେକୌଣସି ଧାରଣା ହେଉଛି କି ମାସ୍ ସ୍କେଲରେ ଗୋଟେ ଧାରଣା ହେଉଛି, ସେଇ ସମୟରେ ଆମ ନାଁରେ କେସ୍ ବୁକ୍ ହେଉଛି। ସେଇ କେସ୍ ଗୁଡ଼ାକ ଧର୍ତ୍ତବ୍ୟ ଅପରାଧ କି ନୁହଁ ସେ ଦେଖିବାର କଥା।
ଲୋକ ତାର ରାଜନୈତିକ କାର୍ଯ୍ୟକ୍ରମ ଭିତରେ ଅନେକ ଲୋକଙ୍କ ନାଁରେ ମଧ୍ୟ 307ରେ ଆଟେମ୍ପ୍ଟ ଟୁ ମର୍ଡରରେ କେସ୍ ହୁଏ, ଯେଉଁ କଥାରେ କିଛି ସତ୍ୟତା ନଥାଏ। ଆଜିର ଦିନରେ ଯେଉଁ 2 ନମ୍ବର କଥା କହୁଛନ୍ତି, ତାକୁ କେସ୍ ଟୁ କେସ୍ ଷ୍ଟଡି କଲା ପରେ ଜଣାପଡ଼ିବ ପ୍ରକୃତରେ କାହାକୁ ଆମେ ଦାଗୀ କହିପାରିବା, କିଏ ସମ୍ପୃକ୍ତ କିଏ ସମ୍ପୃକ୍ତ ନୁହେଁ। ସେ ସମ୍ପର୍କରେ ଏପରି ମତ ଦେବା ଠିକ୍ ହେବନି।
ସେପଟେ ନେତାଙ୍କ ବିରୁଦ୍ଧରେ ଏତେ ସଂଖ୍ୟକ ଅପରାଧ ମାମଲା ବିଚାର ନ ହୋଇ ପଡ଼ି ରହିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କାରଣ ଏହି ମାମଲାଗୁଡ଼ିକ ମଧ୍ୟରେ ହତ୍ୟା, ଦୁଷ୍କର୍ମ ଓ ଦୁର୍ନୀତି ଭଳି 430ଟି ଅତି ସଙ୍ଗୀନ କେସ୍ ରହିଛି, ଯେଉଁଥିରେ ମୃତ୍ୟୁ କିମ୍ବା ଆଜୀବନ କାରାଦଣ୍ଡାଦେଶ ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ମାମଲାର ଶୁଣାଣି ଲାଗି ଆବଶ୍ୟକତା ଅନୁସାରେ ସେସନ୍ସ ଓ ମାଜିଷ୍ଟ୍ରେରିଆଲ କୋର୍ଟକୁ ଦାୟିତ୍ୱ ଦେବା ଲାଗି ହାଇକୋର୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ଗୋଟିଏ ସ୍ୱତନ୍ତ୍ର କୋର୍ଟ ଉପରେ ନିର୍ଭର ନ କରି ଏଭଳି କରିବା ଦ୍ୱାରା ମାମଲାର ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ସୁପ୍ରିମକୋର୍ଟ ଆଶା ପ୍ରକାଶ କରିଛନ୍ତି। ସେହିପରି ପ୍ରାଥମିକତା ଭିତ୍ତିରେ ସଙ୍ଗୀନ ମାମଲାଗୁଡ଼ିକର ଶୁଣାଣି ଲାଗି କୋର୍ଟ ପରାମର୍ଶ ଦେଇଛନ୍ତି।
ରହିଛି କେସେସ୍, ତାକୁ ଅଧିକରୁ ଅଧିକ କୋର୍ଟ ହେବା ଦରକାର, ତାକୁ ତୁରନ୍ତ ତାର ସମାଧାନ କରିବା ପାଇଁ। କାହିଁକିନା ସେଇ ଯେଉଁ ରିପୋର୍ଟରେ ଆସିଛି, ଦେଖାଦେଇଛି ଯେ ବିଭିନ୍ନ ପ୍ରକାର ହିନିୟସ୍ କ୍ରାଇମ୍, ଯେଉଁ ଏମିତିକି ଏମିତି କେତେ ଗୁଡ଼ାଏ ଦଣ୍ଡ ଅଛି ଯେଉଁଥିରେ କି ମୃତ୍ୟୁଦଣ୍ଡ ହେଇପାରେ, ଯେଉଁଥିରେ କି ଆଜୀବନ କାରାଦଣ୍ଡ ହେଇପାରେ, ସେଇଭଳି କେସେସ୍ ରହିଛି ଯେଉଁଟାକି ତାର ଏପର୍ଯ୍ୟନ୍ତ ତାର ରାୟ ମଧ୍ୟ ପ୍ରକାଶ ପାଇପାରୁନି, ବିଚାର ମଧ୍ୟ ସରୁନାହିଁ।
ଆସନ୍ତା 14 ତାରିଖରେ ସୁପ୍ରିମକୋର୍ଟ ମାମଲାର ପରବର୍ତ୍ତୀ ଶୁଣାଣି କରିବେ। ତେବେ ନେତାଙ୍କ ବିରୁଦ୍ଧରେ ଥିବା ଅପରାଧ ମାମଲାର ଶୁଣାଣି ଲାଗି ବିଭିନ୍ନ ହାଇକୋର୍ଟ ଦ୍ୱାରା ଗଠିତ 12ଟି ସ୍ୱତନ୍ତ୍ର କୋର୍ଟ ପୂର୍ବଭଳି କାର୍ଯ୍ୟ କରିବେ ବୋଲି ସର୍ବୋଚ୍ଚ କୋର୍ଟ ସ୍ପଷ୍ଟ କରିଛନ୍ତି। Bureau report, OTV.